ସବୁ କମିଟି ସବୁ ଡିଷ୍ଟ୍ରିବ୍ୟୁସନ୍ ବର୍ତ୍ତମାନ ହେଇଯିବ। ଏ ଭିତରେ ଝାରସୁଗୁଡ଼ା ନିର୍ବାଚନ ପରେ ଆମର ବୈଠକ ବସିବ। ବସିଲା ପରେ ନିଷ୍ପତ୍ତି ନେଇକରି ଆମେ ସର୍ଟ ଆଉଟ୍ କରିନେବୁ ଏବଂ ଏମାନେ ସମସ୍ତଙ୍କୁ ସବୁ ପଟେ ଯାଇକରି ସବୁ ରିପୋର୍ଟ ଆସିଲା ପରେ ଆମେ ଯେ ଯାହାର କନଷ୍ଟିଚ୍ୟୁଏନ୍ସିରେ ରହିକରି କେମିତି କାମ କରିବେ, ସେ ଅଞ୍ଚଳରେ ଡେଭଲପ୍ କରିବେ, ସେ କଂଗ୍ରେସର ବାର୍ତ୍ତା ପଚାରିବେ, what is the contribution of the Congress party to the nation, to the state. Meeting ଯାକ ବର୍ତ୍ତମାନ ସରିଯାଇଛି। ଗୋଟେ ଦୁଇଟା ବ୍ଲକ୍ ବାକି, ଗୋଟେ ବ୍ଲକ୍ ବାକି ଅଛି ବୋଧେ। ଏବଂ ଆମର ସବୁ ଦାୟିତ୍ୱରେ ରହିବା କଥା ଯେଉଁ 40ଟା ପଞ୍ଚାୟତରେ ଆମର ଏଠୁ ଯାଇକରି ସମସ୍ତେ ରହିଗଲେଣି ସେଠି ଦାୟିତ୍ୱରେ ପଞ୍ଚାୟତ ୱାଇଜ୍, ଏବଂ 24ଟା ୱାର୍ଡ଼ରେ ମଧ୍ୟ ଆମର ଯେଉଁ ଅବଜର୍ଭର ମାନେ ସେଠି ଯାଇକି ରହିଛନ୍ତି। ଜୋରସୋର କରି ପ୍ରଚାର ଆରମ୍ଭ ହୋଇଛି ଏବଂ ଝାରସୁଗୁଡ଼ାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ପୁଣି ଯେଉଁଟା କଂଗ୍ରେସ ଗଡ଼ ଥିଲା ଝାରସୁଗୁଡ଼ା, ଏବେ ପୁଣି ସେ ଗଡ଼ ଫେରିଆସିବ କଂଗ୍ରେସ ହାତକୁ ବୋଲି ମୋର ବିଶ୍ୱାସ।
ପୁରୁଣା କଂଗ୍ରେସ କର୍ମୀ ଦଳକୁ ଫେରୁଛନ୍ତି?
ହଁ, ପୁରୁଣା କଂଗ୍ରେସ କର୍ମୀମାନେ ଯେଉଁମାନେ ଦଳ ଛାଡ଼ିକି ଯାଇଥିଲେ, ସେତେବେଳେ ନବବାବୁ ଯିଏ ପ୍ରାର୍ଥୀ ଥିଲେ, ବିଜେଡ଼ିର ପ୍ରାର୍ଥୀ ପାଉନଥିଲେ, ତ ସେଥିପାଇଁ ନବବାବୁକୁ ନେଇଯାଇଥିଲେ କଂଗ୍ରେସରୁ। ତ ଯେତେବେଳେ ସେ ନାହାନ୍ତି ବର୍ତ୍ତମାନ, ତାଙ୍କର ସେ ଲୋକମାନେ ଯେଉଁ କଂଗ୍ରେସ କର୍ମୀ ଯାଇଥିଲେ, ମୁଁ ଗୋଟେ ଆହ୍ୱାନ ଦେଇଥିଲି ସେଠି ଗଲା ପରେ, ସ୍ୱଘରକୁ ସବୁ କଂଗ୍ରେସ ଲୋକ ଫେରିଆସ, ଭଡ଼ା ଘରେ କେତେ ଦିନ ରହିବ। ସେଥିପାଇଁ ସେ ପିଲାମାନେ ଯେତେ ଅଛନ୍ତି, ଯେଉଁ ବନ୍ଧୁମାନେ କଂଗ୍ରେସର ଯାଇଥିଲେ, ତାଙ୍କ ବ୍ୟାକ୍ କରି କଂଗ୍ରେସକୁ ଆସିବା ପାଇଁ ପୁଣି ଚେଷ୍ଟା କରି କିଛି ଲୋକ ଆସିକରି ମିଶିଲେଣି, ପୁଣି ଆସିବାର ଚାଲିଛି, ପ୍ରୋସେସଟା ଅନ୍ ଅଛି, ଚାଲିଛି।
ଲଢ଼େଇ କେମିତି ହେବ?
ଲଢ଼େଇ ଜୋରସୋର କରି କରି ହେବ। ବିଜେଡ଼ି ଆଉ କଂଗ୍ରେସ ଭିତରେ ଲଢ଼େଇ ହେବ ଏବଂ ଯେଉଁ କଂଗ୍ରେସ ଟଫ୍ ହେବ, ଆଗ ପରେ ସେମିତି ଲଢ଼େଇ ହେବା କଥା ଯେମିତି ଭାବୁଛନ୍ତି ଏତେ ଇଜି ହେବ ନାହିଁ, ଭାରି ଟଫ୍ ଲଢ଼େଇ ହେବ। କାହିଁକି ଇଏ ହେଉଛି ସେ ମାଟିର ପିଲା ତରୁଣ ପାଣ୍ଡେ, ତାଙ୍କର ବାପା ତିନିଥର ବିଧାୟକ ଥିଲେ ସେଠି ଏବଂ ସେଠି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମଧ୍ୟ ଥିଲେ ଏବଂ ସେଟା ହେଉଛି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଗଡ଼। ସେଥିପାଇଁ ସେ ଗଡ଼ ହିସାବରେ ତାକୁ ଧରାଯାଉଥିଲା କଂଗ୍ରେସ ଗଡ଼ ବୋଲି। ଯେଉଁ ଆଦିବାସୀ ଭାଇମାନେ, ଯେଉଁ ପଛୁଆ ଜାତିର ଭାଇମାନେ, ଯେଉଁ ହରିଜନ ଭାଇମାନେ ଅଛନ୍ତି, ସେମାନେ ପୁରା ଜୋରସୋରରେ ଯେଉଁମାନେ ଘରୁ ବାହାରୁ ନଥିଲେ, ବର୍ତ୍ତମାନ ସେମାନେ ବାହାରିକରି ଆମ କଂଗ୍ରେସ ସପକ୍ଷରେ ଏଥର ବାହାରିବୁ ବୋଲି ସେମାନେ ଆହ୍ୱାନ ଦେଇସାରିଲେଣି ଏବଂ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ସେମାନେ ପ୍ରଚାର ଯାହା କରିବା କଥା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।